ଯେତେବେଳେ ମଧ୍ୟପ୍ରାଚ୍ୟରେ ଇରାନ, ଆମେରିକା, ଇସ୍ରାଏଲ ଯୁଦ୍ଧ ଏକ ଭୟଙ୍କର ସ୍ଥିତିରେ ପହଞ୍ଚିଛି, ସେହି ସମୟରେ ଏସିଆର ଅନ୍ୟ ଏକ ଭାଗରେ ଯୁଦ୍ଧର ଏକ ନୂଆ ମୋର୍ଚ୍ଚା ସୃଷ୍ଟି ହେବାରେ ଲାଗିଛି। ଜାପାନର ପ୍ରଧାନମନ୍ତ୍ରୀ ଜିନହୁଆରେ ଘୋଷଣା କରିଛନ୍ତି, ଉତ୍ତର କୋରିଆ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଥିବାର ଅନୁମାନ କରାଯାଉଛି। ପ୍ରାରମ୍ଭିକ ସୂଚନା ଅନୁଯାୟୀ କ୍ଷେପଣାସ୍ତ୍ରଟି ଜାପାନ ସାଗର ଆଡ଼କୁ ନିକ୍ଷେପ କରାଯାଇଥିଲା। ଇରାନ କ୍ଷେପଣାସ୍ତ୍ରକୁ ପ୍ରତିରୋଧ କରିବା ପାଇଁ ଦକ୍ଷିଣ କୋରିଆରେ ନିୟୋଜିତ ବାୟୁ ପ୍ରତିରକ୍ଷାକୁ ଆମେରିକା ମଧ୍ୟପ୍ରାଚ୍ୟକୁ ପଠାଇ ଦେଇଥିଲା। ଯଦି ଉତ୍ତର କୋରିଆ ଏହି ସମୟରେ ଦକ୍ଷିଣ କୋରିଆ ବିରୋଧରେ ଏକ ମିଶନ ଆରମ୍ଭ କରେ, ତେବେ ଏହା ବିନାଶକାରୀ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଜାପାନର ପ୍ରତିରକ୍ଷା ମନ୍ତ୍ରାଳୟ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟରେ କହିଛି ଯେ ସମ୍ଭବତଃ ଉତ୍ତର କୋରିଆରୁ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇଛି। ଦକ୍ଷିଣ କୋରିଆ ଏବଂ ଆମେରିକାର ମିଳିତ ସାମରିକ ଅଭ୍ୟାସ ମଧ୍ୟରେ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇଛି। ସୋମବାର ଦିନ ଦକ୍ଷିଣ କୋରିଆ ଏବଂ ଆମେରିକା ସେମାନଙ୍କର ବାର୍ଷିକ ଫ୍ରିଡମ୍ ସିଲ୍ଡ ସାମରିକ ଅଭ୍ୟାସ ଆରମ୍ଭ କରିଥିଲେ। ଏହା 11 ଦିନ ଧରି ଚାଲିବ। ଉତ୍ତର କୋରିଆ ବହୁ ଦିନ ଧରି ସହଯୋଗୀ ରାଷ୍ଟ୍ରଗୁଡ଼ିକର ମିଳିତ ସାମରିକ ଅଭ୍ୟାସକୁ ସମାଲୋଚନା କରିଆସୁଛି। ଏହାକୁ ଆକ୍ରମଣ ପାଇଁ ପ୍ରସ୍ତୁତି ବୋଲି କହୁଛି। ସିଓଲ ଏବଂ ୱାଶିଂଟନ କହିଛନ୍ତି, ଏହି ଅଭ୍ୟାସ ସମ୍ପୂର୍ଣ୍ଣ ରୂପରେ ପ୍ରତିରକ୍ଷାମୂଳକ ଅଟେ। ଚଳିତ ସପ୍ତାହର ଆରମ୍ଭରେ ଉତ୍ତର କୋରିଆର ନେତା କିମ୍ ଜୋଙ୍ଗ ଉନଙ୍କ ପ୍ରଭାବଶାଳୀ ଭଉଣୀ କିମ୍ ୟୋ ଜଙ୍ଗ ଚାଲିଥିବା ସାମରିକ ଅଭ୍ୟାସକୁ ନିନ୍ଦା କରି ଭୟଙ୍କର ପରିଣାମ ବିଷୟରେ ଚେତାବନୀ ଦେଇଥିଲେ। ପ୍ୟୋଙ୍ଗୟାଙ୍ଗର ସରକାରୀ ଗଣମାଧ୍ୟମ ଅନୁଯାୟୀ, ଉତ୍ତର କୋରିଆ କିଛି ଦିନ ତଳେ ଜାନୁଆରୀ 27 ତାରିଖରେ ଚୋହ୍ୟନ ବିଧ୍ୱଂସକ ରଣନୈତିକ କ୍ରୁଜ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଥିଲା। ଏହା ଅନ୍ତର୍ଗତ ପୂର୍ବ ସାଗର ଆଡ଼କୁ ଅନେକ କ୍ଷୁଦ୍ର ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି।